ଅସୁମାରୀ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଗଲା। ମାତ୍ର 3 ମାସ ନପୁରୁଣୁ ଚାଲିଗଲା ବାପା ମାଆର ଏକମାତ୍ର ଅଲିଅଳି ଝିଅ ଅପରାଜିତା। ଅପରାଜିତାଙ୍କ ଜୀବନ ନେବା ପାଇଁ ସବୁ ସୀମା ଟପି ଯାଇଥିଲେ ହୃଦୟହୀନ ନୃଶଂସ ଶ୍ୱଶୁର ଘର ପରିବାର ଲୋକେ। ଏଭଳି ଏକ ଅଭାବନୀୟ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା କଣ୍ଟାପଡ଼ା ନାହୁଲ ଗ୍ରାମରେ। ଏହି ଗ୍ରାମର ସୁଦର୍ଶନ ଦାସଙ୍କ ପୁତ୍ର ପ୍ରମୋଦ ଦାସ ନିକଟସ୍ଥ ଉପଦା ଥାନା ଅନ୍ତର୍ଗତ ତଳକିଆ ପଞ୍ଚାୟତର ଖଇରା ଗ୍ରାମର କୈଳାସ ପୃଷ୍ଟିଙ୍କ ଏକମାତ୍ର କନ୍ୟା ଅପରାଜିତା ସହିତ ଗତ 13/5/2022ରେ ବୈଦିକ ରୀତିନୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଶ୍ୱଶୁର ଘର ତରଫରୁ ଯୌତୁକ ପାଇଁ ବିବାହ ପରେ ଅପରାଜିତାଙ୍କ ଉପରେ ଆରମ୍ଭ ହୋଇଥିଲା ଅକଥନୀୟ ଅତ୍ୟାଚାର। ଶେଷରେ ମାତ୍ର 2.5 ମାସରେ ଗତ ଅଗଷ୍ଟ ମାସ 1 ତାରିଖ ସକାଳେ ଶ୍ୱଶୁର ଘରୁ ମିଳିଲା ଅପରାଜିତାଙ୍କ ମୃତଦେହ। ଅପରାଜିତାଙ୍କ ଶ୍ୱଶୁର ଘର ଲୋକେ ଫେନ୍ରେ ଶାଢ଼ୀ ଲଗାଇ ଅପରାଜିତା ଆତ୍ମହତ୍ୟା କରୁଥିବା କହୁଥିବା ବେଳେ ଅପରାଜିତାଙ୍କ ବାପଘର ଲୋକେ ଏହାକୁ ହତ୍ୟା ବୋଲି କହିବା ସହିତ ଆତ୍ମହତ୍ୟାର ରୂପ ଦିଆଯାଉଛି ବୋଲି ଅଭିଯୋଗ କରିଛନ୍ତି।
ମୁଁ ସାର୍ ଫୋନ୍ ମାଧ୍ୟମରେ ଯେତେ ଥର କଥା ହେଇଛି ତା ସହିତ, ସେ କହିବ, ବାପା ମୁଁ ଏଠି ରହିମିନି, ମୋତେ ଭଲ ଲାଗୁନି। ମୁଁ କହିଲି, କାହିଁକିରେ ମା? ନା, ମୋତେ ଏଠି ଆଦୌ ଭଲ ଲାଗୁନି, ମୋତେ ଏଠୁ ନେଇ ଚାଲ, ମୋତେ ଏଠୁ ନେଇ ଚାଲ। ମୁଁ କହିଲି, ମାରେ ତ 2-4 ଦିନ ରହିଯା, ଭାଇ ରାକ୍ଷୀ ବାନ୍ଧିତେ, ଭାଇକି ରାକ୍ଷୀ ବାନ୍ଧିତେ ଆସିବୁ, ଆସିନି ଘିନି ଆସିମୁ, ତୁ ତା ଘର ପାଖରେ ଏଇଠି ରହିବୁ, ଆଉ ଜଇଁ ଛୁଆ ଆସିନେ ତତେ ନେଇ ଛାଡ଼ିମୁ। ୟା କହିଲା ପରେ ସେମାନେ ତାକୁ ମାନେ କୌଣସି ଦେଇଛନ୍ତି, ତାକୁ ଯନ୍ତ୍ରଣା ଦେଇଛନ୍ତି। ଯନ୍ତ୍ରଣା ଦେଇକି 4-5 ଜଣ ସେ ରବିବାର ଦିନ ରାତିରେ ତାକୁ ହେଉଛି ମରଡ଼ କରିକି ପକେଇଛନ୍ତି।
କେମିତି ଜାଣିଲେ ଆପଣ ତାଙ୍କୁ ମାରି ଦିଆଯାଇଛି?
ମରଡ଼ କରି ପକେଇଲେ ଆମେ ଜାଣିନୁ।
ଯାଇକି ଦେଖିଲା ବେଳକୁ
ମୁଁ ବିଲକୁ ପଳେଇଥିନି। ମୁଁ ବିଲକୁ ଯିବା ପିରିୟଡ଼ର ମୋ ସ୍ତ୍ରୀ କି ସେ ହେଉଛି ତା ଶାଶୁ ଫୋନ୍ କରି କହିଲା, ତମ
ମୁଁ ଫୋନ୍ କଲା ପରେ
ଝିଅ ହେଉଛି ପିଠା ଆମକୁ ପିଠା ଫିଠା ସବୁ ବନେଇଦେଲା, ଆମେ ଖାଇକି ବିଲକୁ ଗନୁ। ଆଉ ତାପରେ ସିଏ ହେଉଛି ତାକୁ କହିଯାଇଥିଲି ଘର କାମ କରତେ, ସେ ତାର ଘର କବାଟ କିଳିକି ଶୋଇଛି, ପିଠା ଖାଇ ଦେଇକି ଶୋଇଛି।
ପିଠା ଖାଇଦେଇକି ଶୋଇଛି। ଆମେ ଯାଇ ଦେଖିଲା ବେଳକୁ
ତାପରେ ସେ ହେଉଛି ଘରକୁ ଆଉ ସେ ଫୋନ୍ କଲାବେଳେ ଫୋନ୍ କଲେ, ଫୋନ୍ କଲା ପରେ ମୋ ସ୍ତ୍ରୀ ଉଠେଇଲା, ଉଠେଇ କହିଲା ତମ ଝିଅ ଆଉ ନାହିଁ, ଦୌଡ଼ ପଙ୍ଖାର ଫାଶୀ ଦେଇକି ମରିଯାଇଛି। ପଙ୍ଖା ଯେହେତୁ ମୋର ଛୋଟ ଝିଅଟେ, ଗୋଟେ ଝିଅ, ମୁଁ ତାକୁ ଏତେ ସ୍ନେହ ଶ୍ରଦ୍ଧାରେ ପାଳିଥିନି, ସେ ଦଉଡ଼ି ଗଣ୍ଠି ପକାଇ ଶିଖିନି, ସେ ଝିଅ କ'ଣ ହେଉଛି ମୋର ଆତ୍ମହତ୍ୟା କରିବ? ତାକୁ ଇଏ ଚଣ୍ଡାଳ ଦୋଷୀ ମାରି ଦେଇଛନ୍ତି। ଯଦି ତମେ ନ ସମ୍ଭାଳି ପାରିବ ମୋତେ ଆଣିକି କହିଲନି, ତୋ ଛୁଆକୁ ତୁ ନେଇଯା ସମ୍ଭାଳିବୁ, ମୋ ଜୀବନ ସାରା ସମ୍ଭାଳିଥାନ୍ତି। ଝିଅକୁ ବାହାରେ କରିଛି, ଲୁନୁ କରିକି ଏଠୁ ସେଠୁ ପଇସା ଆଣି ସେ ଲୁନୁ ସୁଝି ସାରିନି, ଚଣ୍ଡାଳ ମୋ ଝିଅକୁ ମାରିଦେଲେ। ଆଉ ଆପଣ ନ୍ୟୁଜ୍ ବାଲା ମୋତେ ନ୍ୟାୟ ଦିଅନ୍ତୁ, ମୋ ଝିଅ ଜୀବନରେ ନ୍ୟାୟ ମିଳୁ।
ସୂଚନା ଅନୁସାରେ ମେଡିକାଲ ରିପୋର୍ଟ ଆତ୍ମହତ୍ୟା ଆସିଛି ବୋଲି ଜଣାଯାଇଛି। ଏପଟେ ନ୍ୟାୟ ପାଇଁ ବାହୁନି ବାହୁନି କାନ୍ଦୁଛି ମୃତ ଅପରାଜିତାଙ୍କ ପରିବାର ଲୋକେ।
ତାର ତ ଏଇ ଯାଇଛି ବୈଶାଖ ମାସ ଲାଷ୍ଟର 15 ଦିନ ପରେ ଜଇଁ ବାହାରକୁ ପଳେଇଲା। କ'ଣ ଘଟଣା, କ'ଣ କରିଛନ୍ତି, ନିର୍ଯାତନା କରିକି ତା ମାରି ଦେଇଛନ୍ତି। ମୋର ଛୁଆ ଦରକାର, ମୋ ଛୁଆ ଦରକାର। ଗୋଟେ ବୋଲି ଝିଅ ମୋର ବାହାର କରିଥିଲି, ତାକୁ ମାରିଦେଲେ ନିର୍ଯାତନା ଦେଇକି, ବେକର ଦଉଡ଼ି ବାନ୍ଧିକି, ତା ଗଳା ସବୁ ସିଝି ଯାଇଛି, ତା କାନ ଫୁଲ ସବୁ ଚିରିକି କାଢ଼ି ଦେଇଛନ୍ତି, ତା ପାଟି।
ଆପଣ କ'ଣ ଭାବୁଛନ୍ତି ତାକୁ ମାରି ଦିଆହେଇଛି ବୋଲି?
ହଁ, ତାକୁ ମାରି ଦିଆଯାଇଛି, ଆମେ ଦେଖିକି ଆଇଛୁ। ଦଉଡ଼ା ପଡ଼ିଥିଲା, ଦଉଡ଼ାରେ ବାନ୍ଧିକି ତାକୁ ମାରି ଦେଇଛନ୍ତି।
ତେବେ ବିବାହର ମାତ୍ର 14 ଦିନ ପରେ ଅପରାଜିତାଙ୍କ ସ୍ୱାମୀ ପ୍ରମୋଦ ଘରୋଇ କମ୍ପାନୀରେ କାମ କରୁଥିବା ବାଙ୍ଗାଲୋରକୁ ପଳାଇଥିଲେ। ଆତ୍ମହତ୍ୟା ହେଉ ଅବା ହତ୍ୟା, ଅପରାଜିତାଙ୍କ ମୃତ୍ୟୁ ପାଇଁ ତାର ଶାଶୁ ଘର ଲୋକେ ଦାୟୀ ବୋଲି ସ୍ପଷ୍ଟ ହୋଇଛି। ଏପଟେ ପୋଲିସ ଜବତ କରିଥିବା ଅପରାଜିତାଙ୍କ ବ୍ୟକ୍ତିଗତ ଡାଏରୀରୁ କିଛି ସୁରାଗ ପାଇ ପୋଲିସ ତନାଘନା ଜାରି ରଖିଛନ୍ତି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।